ଫୁଲଝରଣା ମାତୃନିବାସଠାରେ କବରାପାଲି ସରପଞ୍ଚ ଅନ୍ତର୍ଯ୍ୟାମୀ ପ୍ରଧାନଙ୍କ ଆଜି ଜନ୍ମଦିନ ପାଳନ ହୋଇଛି। ପ୍ରାରମ୍ଭରେ ଅନ୍ତେବାସୀମାନେ ଦୀପଫୁଲ ଚନ୍ଦନ ଦେଇ ବନ୍ଦାଣ କରି ସତ୍ୟ ଆୟୁଷ ପାଇଁ ପ୍ରାର୍ଥନା କରିଥିଲେ। ଏହାପରେ ସରପଞ୍ଚଙ୍କ ସହିତ ତାଙ୍କ ମା ମଥୁରା ପ୍ରଧାନ ଓ ସହଧର୍ମିଣୀ ପ୍ରଭାସିନୀ ପ୍ରଧାନ ଉପସ୍ଥିତ ସମସ୍ତ ଅନ୍ତେବାସୀଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସମସ୍ତଙ୍କୁ ମିଷ୍ଟାନ୍ନ ପାନୀୟ ଦେଇ ଆପ୍ୟାୟିତ କରିଥିଲେ। ଏହି ସମୟରେ ମାତୃନିବାସ ପରିଚାଳକ କ୍ଷୀରୋଦ ଚନ୍ଦ୍ର ଓଝା, ସହାୟିକା ପୁଷ୍ପା ଭୋଇ ଓ ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନାରଦ ନ୍ଯୁଜ ଓଡିଆ।